ପରିଚୟଟା ଟିକେ ଦିଅ।
ମୋ ନାଁ ଶ୍ରୀକାନ୍ତ ପାଢ଼ୀ। ଆମେ ଚିକିଟି ପେଣ୍ଠ ଲୋକନାଥପୁର ବାସିନ୍ଦା। ଗତକାଲି ମୋର ସାନ ଭାଇ ସୁବ୍ରତ ପାଢ଼ୀ ଯେତେବେଳେ ଭୁବନେଶ୍ୱରରୁ ଇଣ୍ଟରଭ୍ୟୁ ଦେଇକି ବ୍ରହ୍ମପୁର କ୍ରମେ ଆସୁଥିଲା ଖମ୍ବେଶ୍ୱରୀ ବସ୍ ଯୋଗେ, ବସ୍ର ନମ୍ବର ହେଉଛି OR 07C 8191। ସେ ଭୁବନେଶ୍ୱର ବରମୁଣ୍ଡାରୁ ଚଢ଼ିଥିଲା 12ଟା ବେଳେ ବସ୍ରେ।
କ୍ୟାମେରାକୁ ଦେଖ।
ସେ ବ୍ରହ୍ମପୁରରେ ଯେତେବେଳେ ଓହ୍ଲେଇଥିଲା, ସେଇ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ସମୟରେ ଜଣେ ଦୁର୍ଜନ ବ୍ୟକ୍ତି ତାଙ୍କୁ ନିଶା ଦେଇ ତାଙ୍କୁ କଳେ ବଳେ କୌଶଳେ ଆୟତ୍ତ କରି ତାଙ୍କଠାରୁ ସୁନା ମୁଦି ଏବଂ ସୁନା ଚେନ୍ ଗୁଡ଼ିକ ଅପହରଣ କରି ନେଇଯାଇଛନ୍ତି।
କାହିଁକି ନିଶା ଦେଇଥିଲା, କ'ଣ ଦେଇଥିଲା?
ଆଜ୍ଞା,
କେମିତି ନିଶା ଦେଇଥିଲେ?
କାହିଁକି ନିଶା ଦେଇଥିଲା?
ତାଙ୍କୁ ସାର୍ କୋଲ୍ଡ ଡ୍ରିଙ୍କ ଅମୁଲ କୁଲ ତାଙ୍କୁ ପିଇବା ପାଇଁ ବାଧ୍ୟ କରିଥିଲେ। ସେ ବାରମ୍ବାର ମନା କରିବା ସତ୍ତ୍ୱେ ତାଙ୍କୁ ରେଜିଷ୍ଟ କରିବାରୁ ସେ ବାଧ୍ୟ ହେଇକି ପିଇଥିଲେ ତାଙ୍କୁ, ଯେହେତୁ ସେ ସାଙ୍ଗ ହୋଇଥିଲେ। ପିଇଦେଲା ପରେ ଆମେ ତାଙ୍କୁ ବ୍ରହ୍ମପୁର ଏଇ ବିଏନପୁର ଥାନା ପାଖରେ ଓହ୍ଲେଇଲେ ବୋଲି ବସ୍ ବାଲା କହିଲେ। ଆମେ ଯେତେବେଳେ ବସ୍ ଅଫିସ୍ ଯାଇକି ପଚାରିଥିଲୁ।
କେମିତି ସେମାନେ ବନ୍ଧୁ କେମିତି ପୂର୍ବରୁ ଚିହ୍ନା ପରିଚୟ ଥିଲେ ନା କେମିତି?
ନାଇଁ ସାର୍, ଭାଇ କହିବା ଅନୁସାରେ ସେ ପୁରା ଅଜଣା ବ୍ୟକ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ମିଶି ସେ ତାଙ୍କୁ କହିଲେ ଯେ ଭାଇ, ମୁଁ ବାଙ୍ଗାଲୋରରୁ ଆସିଛି, ବର୍ତ୍ତମାନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି। ସେତେବେଳେ ଯେହେତୁ ମୋର ଭାଇ ବ୍ରହ୍ମପୁର ଆସୁଥିଲା, ସେ ପ୍ରାୟତଃ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଆସିବା କରେ ବସ୍ ଏବଂ ଟ୍ରେନ୍ ଯୋଗେ। ତ ସେ କହିଲା ଚାଲନ୍ତୁ, ମୁଁ ବି ଯାଉଛି, ମୁଁ ଆପଣଙ୍କୁ ଆସିଷ୍ଟ କରିଦେବି, ଆମେ ଦୁଇ ଜଣ ପଳେଇବା। ତାପରେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲା ବେଳେ ଏସବୁ କାଣ୍ଡ ଘଟିଛି ସାର୍।
କେମିତି କୋଉଠି ଉଦ୍ଧାର କଲେ, କେମିତି ଅବସ୍ଥାରେ?
ସାର୍, ବସ୍ ଆମେ ଯେତେବେଳେ ଇନକ୍ୱାରି କଲୁ, ଭାଇ ଯେତେବେଳେ ଟିକେ ମାନେ ନିଶା ଅବସ୍ଥାରେ ଥିଲେ, ସେ ବିଏନପୁରରେ ଓହ୍ଲେଇଥିଲେ। ବିଏନପୁରରୁ ଯାଇଥିଲେ, ଗାଡ଼ି ପାର୍କିଂ କରିଥିଲେ ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ଗାଡ଼ି ସ୍ଥାନରେ, ପାର୍କିଂ ସ୍ଥାନରେ। ସେଠୁ ଗାଡ଼ି ଯେତେବେଳେ ଆଣିଥିଲେ, ହଠାତ୍ ସେ ନିଶା ତାଙ୍କୁ ବହୁତ ଏଫେକ୍ଟ ଯେତେବେଳେ କଲା, ସେ ଆସି ଆମର ବିଜେପୁର ପାଖରେ ଥିବାର ସନ୍ତୋଷୀ ମା ମନ୍ଦିର ପାଖରେ ବ୍ଲାକ୍ ଆଉଟ୍ ହେଇଯାଇଥିଲେ ସାର୍। ତ ଆମର ଭାଇ ଜଣଙ୍କୁ ଆମେ କହିଥିଲୁ, ଆମେ ମଧ୍ୟ ଚିକିଟିରୁ ଆସୁଥିଲୁ ତାଙ୍କୁ ଉଦ୍ଧାର କରିବା ପାଇଁ। ସେତେବେଳେ ଆମର ଭାଇ ତାଙ୍କୁ ନେଇଥିଲେ ପ୍ରାଇଭେଟ୍ ହସ୍ପିଟାଲକୁ। ସେତେବେଳେ ଡକ୍ଟରଙ୍କର ପରାମର୍ଶ କ୍ରମେ ଆମେ ବିଏନପୁର ଥାନାକୁ ଯାଇଥିଲୁ ଅଭିଯୋଗ କରିବା ପାଇଁ ଆମ ଭାଇକି ଧରିକି ସେମିତି ଅଚେତ ଅବସ୍ଥାରେ। ସେଠାରେ ଯେଉଁ ଅଫିସର ଥିଲେ ସେ ଆମକୁ ପରାମର୍ଶ ଦେଲେ ଯେ ଭାଇ, ପ୍ରଥମେ ଜୀବନଟା ହେଉଛି ମୂଲ୍ୟବାନ, ପ୍ରଥମେ ତାଙ୍କୁ ନେଇ ମେଡ଼ିକାଲରେ ଆପଣ ଆଡ଼ମିଟ୍ କରାନ୍ତୁ, ତାପରେ ଆମେ ଆପଣଙ୍କର ଲିଖିତ ଅଭିଯୋଗ ରଖିବୁ।
ଏବେ କେମିତି ଅଛି ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ସାର୍, ବର୍ତ୍ତମାନ କାଲି ସନ୍ଧ୍ୟା 7ଟାରେ ଆମେ ତାକୁ ଆଣିଥିଲୁ ଏ ମେଡ଼ିକାଲ। ରାତିରେ ଯାକ ସେ ଅଚେତ ଅବସ୍ଥାରେ ହିଁ ଥିଲେ, ମାନେ ମଝିରେ ମଝିରେ ସେ ଆସୁଥିଲେ ଚେତାରେ, ପୁଣି ନିଗୂଢ଼ ନିଦରେ ସେ ଶୋଉଥିଲେ। ତାଙ୍କୁ ଚିକିତ୍ସା କରାଯାଉଛି। ଆଉ ବର୍ତ୍ତମାନ 8ଟା ବେଳେ ସେ ଉଠିକି ବର୍ତ୍ତମାନ ଟିକେ ସାମାନ୍ୟ ଅବସ୍ଥାରେ ଅଛନ୍ତି। ଫିର୍ ବି ତାଙ୍କୁ ଡାକ୍ତର ଫାଇନାଲ ବ୍ଲଡ଼ ସାମ୍ପଲ୍ କଲେକ୍ଟ କରିବେ। ତାଙ୍କେ ଯେତେବେଳେ ନର୍ମାଲ ଆସିବ ସବୁ ରେଜଲ୍ଟ, ତାପରେ ସେମାନେ ଡିସଚାର୍ଜ କରିବେ ବୋଲି କହିଛନ୍ତି।
ଆଉ ଖାଲି ସୁନା ଚେନ୍ ମୁଦି ନା ଟଙ୍କା ପଇସା କିଛି ଥିଲା?
ନାଇଁ ସାର୍, କେବଳ ସୁନା ଚେନ୍ ଆଉ ମୁଦି ନେଇଯାଇଛନ୍ତି।
ଆକ୍ଚୁଆଲି ଲୁଟିବା ପାଇଁ ଉଦ୍ୟମ ଥିଲା ନା କ'ଣ ମାରିବା ପାଇଁ ସେମିତି କ'ଣ?
ଭାଇ କ'ଣ କରନ୍ତି ଆଉ କ'ଣ?
ସାର୍, ଯେହେତୁ ମୋର ଭାଇ ଗୋଟେ ସହୃଦୟ ବ୍ୟକ୍ତି, ସେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ନିଜେ ଫସିଗଲା ସାର୍।
ଭାଇ କ'ଣ କରନ୍ତି, କ'ଣ ପାଇଁ ଯାଉଥିଲେ ଭୁବନେଶ୍ୱର?
ଭାଇ ସାର୍ ମୋର ସେ ଦୀର୍ଘ 7 ବର୍ଷ ହେଲା ଜବ୍ କରୁଥିଲା। ବର୍ତ୍ତମାନ 6 ମାସ ହେଲା ସେ ତାର ବାହାଘର ଥିଲା ବୋଲି ଘରେ ଥିଲା। ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ସ ହସ୍ପିଟାଲ ଯାଇଥିଲା ତାର କହିବା ଅନୁଯାୟୀ। ସେ ଫେରିଲା ବେଳେ ଏସବୁ ଘଟଣା ହେଇଛି ସାର୍।
ସାର୍, ମୋ ନାଁ ସୁବ୍ରତ ପାଢ଼ୀ। ମୁଁ ଭୁବନେଶ୍ୱରରେ ରୁହେ। ମୁଁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲା ବେଳେ ବସ୍ ମିଳିଲାନି, ସେଇଥିପାଇଁ ବରମୁଣ୍ଡା ଗଲି। ବରମୁଣ୍ଡାରୁ 2 ଘଣ୍ଟା ଅପେକ୍ଷା ପରେ ବସ୍ ଗୋଟେ ଆସିଲା। ସେତିକିବେଳେ ସେ ଲୋକ ମୋ ସହିତ ମିଶିଲେ, ସେ ବ୍ରହ୍ମପୁର ଆସିଥିଲେ। ସେ କହିଲେ ନା ମୋ କାମ ଅଛି ବ୍ରହ୍ମପୁରରେ। ତାପରେ ଆସିକି ମୋତେ ଦେଲେ। ଉପରକୁ ଗଲୁ ସ୍ଲିପରକୁ। ସେ ସ୍ଲିପରରେ ସେ ପୁଣି ଅଫର୍ କଲେ ଗୋଟେ ଅମୁଲ କୁଲ ବୋତଲ। ସେ ବି ପିଇଲେ, ମୁଁ ବି ପିଇଲି। ତାପରେ ସେ ଜିନିଷ କ'ଣ ହେଇଛି ମୁଁ କିଛି ଜାଣିନାହିଁ। ଏମିତି କଥାବାର୍ତ୍ତା ହେଲେ ମୁଁ ବି ତାଙ୍କ ଡିଟେଲ୍ସ ଆଣିବାକୁ ଚେଷ୍ଟା କରିଲି। ଫୋନ୍ ନମ୍ବର ଜଣାଇଲି ତାଙ୍କୁ। ଯାହା ସେ ଯାହା କରନ୍ତି, ସେ ଜଣେ ଗୋଟେ ରେଷ୍ଟୁରାଣ୍ଟରେ ରାନ୍ଧନ୍ତି। ସେ ରେଷ୍ଟୁରାଣ୍ଟ ରାନ୍ଧନ୍ତି। ତାଙ୍କ ବଡ଼ ପୁଅ, ବଡ଼ ଭାଇ ଜଣେ କିଏ ଏକ୍ସପାୟାର କରିଛନ୍ତି, ଏତିକି ସବୁ କଥା କହିଥିଲେ। ତାପରେ ଆଗକୁ ବସ୍ ଆଗକୁ ବଢ଼ିଲା ପରେ ପରେ ଟିକେ ନିଦ ଲାଗିଯାଇଥିଲା। ନିଦ ଲାଗିଲା ପରେ ମୁଁ ଉଠିକି ଦେଖୁଛି କି ସେ ମୋ ମୁଦି, ସୁନା ମୁଦି ଆଉ ସୁନା ଚେନ୍ ନେଉଛନ୍ତି, କିନ୍ତୁ ମୁଁ କିଛି ଆକ୍ସନ୍ ନେଇପାରୁନଥିଲି। ପାଟି କରୁଥିଲି, ଓହ୍ଲେଇ ବି ପାରୁନଥିଲି ମୁଁ ସ୍ଲିପର। ତାପରେ ଆସିଲା ବେଳେ ମୁଁ ଗାଡ଼ି ବି ନେଲି, ଗାଡ଼ି କାଢ଼ିଲି। ଗାଡ଼ି ନେଇକି ରଖିଲା ପରେ ଅନକନସିୟସରେ ସେଇଠି ହିଁ ରହିଯାଇଛି।
ଆଗରୁ ତାଙ୍କୁ ଦେଖିଥିଲ, ଚିହ୍ନିଥିଲ କି?
ନା, ମୁଁ ତାଙ୍କୁ କେବେ ବି ଦେଖିନି।
କ'ଣ କହି ଇଏ କଲେ, ମିଶିଲେ କେମିତି ଆପଣଙ୍କ?
ସେ କହିଲେ ମୋ ବ୍ୟାଙ୍କ ଆପଣ ବ୍ରହ୍ମପୁର ଯାଉଛନ୍ତି କି ବୋଲି କହିଲେ।
ଏତେ କ୍ଲୋଜନେସ୍ କେମିତି ହେଲା?
ହଁ, ମୁଁ ବ୍ରହ୍ମପୁର ଯାଉଛି। ମୁଁ ଏବେ ଜଷ୍ଟ ଆସିଲି ବାଙ୍ଗାଲୋରରୁ, ସେଇଠୁ ଆମେ ମିଶିକି ପଳେଇବା, ମୋତେ ଟିକେ ହେଲ୍ପ କରିବ। ମୁଁ ହଉ ଠିକ୍ ଅଛି। ଏତିକିରେ କଥାବାର୍ତ୍ତା ଷ୍ଟାର୍ଟ ହେଇକି ସେ ବସ୍ ସିଟ୍ ନେଇକି ଏସବୁ ଜିନିଷ ହେଲା।
କେମିତି ଅମୁଲ କୁଲ ଅଫର୍ କେମିତି କଲେ?
ନିଅନ୍ତୁ, ମୁଁ କ୍ୟାପ୍ ଖୋଲିକି ଦେଲେ, ସେଇଟା ହେଉଛି ବହୁତ ବଡ଼ ଡାଉଟ୍। ଦୁଇଟା ଅମୁଲ କୁଲ ଧରିଥିଲେ, କିନ୍ତୁ ସେ ଦୁଇଟାର କ୍ୟାପ୍ ମୋ ଆଗରେ କାଢ଼ିକି ଫିଙ୍ଗିଦେଲେ। ସେ ଯଦି ମୋ ଦେବାର ଥିଲା ତ ଫୁଲ୍ କ୍ୟାପ୍ ବିନା ସିଲ୍ ବାଲା ଦେଇଥାନ୍ତେ, ଖୋଲିକି ଦେଲେ। ସେଥିପାଇଁ ମୋତେ ଟିକେ ଡାଉଟ୍ ଲାଗିଲା।
କୋଉଠି ତମେ କୋଉଠି ଯାଇଥିଲ, କ'ଣ ପାଇଁ ଯାଇଥିଲ?
ଆପଣ ରେଫ୍ୟୁଜ୍ କରିପାରିଲେନି?
ନା, ଜାଣିପାରିଲିନି।
ରେଫ୍ୟୁଜ୍ କାହିଁକି କଲେନି? କେମିତି ମୋଟିଭେଟ୍ କଲେ ନା?
ଯଦି ଯେଉଁ ଖରା ହେଉଥିଲା ଯେମିତି, ମୁଁ ପାଣି ବୋତଲ ବି କ୍ୟାରି କରିନଥିଲି, ତ ସେଇଥିପାଇଁ ବୋଧେ ଭଲ ଜେସ୍ଚର୍ ଦେଉଛନ୍ତି ବୋଲି ମୁଁ ଧରିଦେଲି, ପିଇଦେଲି।
ତା ଫୋନ୍ ନମ୍ବର ଆଣିଲେ, ବର୍ତ୍ତମାନ ଫୋନ୍ କଲେ କ'ଣ ରିଙ୍ଗ ହେଉଛି ନା ନାହିଁ?
ମୋତେ ଫୋନ୍ ଆଜି ସକାଳେ ମୁଁ ଜାଣିଲି ଫୋନ୍ ମୋ ପାଖରେ ଅଛି ବୋଲି। ଏ କାଲିର ଘଟଣା। ସକାଳେ ଦେଖିଲା ବେଳେ କଲ୍ କଲାବେଳେ କିଛି।
ସେ ତାର ଫୋନ୍ ନମ୍ବର ଦେଇଥିଲା।
ହଁ, ସେ ମୁଁ ତାଙ୍କୁ କହିଥିଲି କି ତ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଅଛନ୍ତି, ମୋତେ ଦେଇଥାନ୍ତୁ, ମୁଁ HR ଜଣେ ଅଛି, ତ ମୁଁ ଆପଣଙ୍କୁ ହେଲ୍ପ କରିପାରେ, ଆମ କ୍ୟାଣ୍ଟିନରେ କେଉଁଠି କାମ ଥିବ କି କେଉଁଠି କାମ ଥିବ ମାନେ ମୁଁ କହିବି। ତ ସେ କହିଲେ ମୋ ନମ୍ବର ରଖିଥାଉ, ତାଙ୍କ ଦୀପକ ବୋଲି ତାଙ୍କ ନାଁ।
ଆଚ୍ଛା।